ସୋ ଫ୍ରେଣ୍ଡ, ଏହିପରି ଜବରଦସ୍ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନମାଷ୍ଟର ଆପ୍ ଓପନ୍ କରିବେ, ତାପରେ ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ, ଡିଫଲ୍ଟ ଡ୍ୟୁରେସନ୍କୁ 0 ରଖିଦେବେ, ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି 10 ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର 10 ଫଟୋ ଏଠି ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି 10 ଫଟୋ ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଫଟୋ ଏଠି ନେଇଯିବେ, ତ ଏହିପରି ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏହିପରି ନେଇଯିବେ, ତାପରେ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏଇ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ତ କ'ଣ କରିବେ? ଏଠି ସେୟାରରେ କ୍ଲିକ୍ କରିବେ, ଏଇ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ତ ଏକ୍ସପୋର୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ, ତାପରେ ପୁଣି ଥରେ ବ୍ୟାକ୍ ପଳେଇ ଆସିବେ, ତାପରେ ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ସେ ଭିଡ଼ିଓରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍ ଯିବେ, ଇକ୍ୱାଲ୍ ରଖିଦେବେ, ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ, ତାପରେ ଫାଷ୍ଟକୁ ପଳେଇ ଆସିବେ, ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ଆପଣ କ'ଣ କରିବେ? ଆପଣ ଏଇ ଯାଏଁକେ ରଖିବେ, ତ ବିଟ୍ ସାଙ୍ଗେ ରଖିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟିକର ଇମେଜଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଜୁମ୍ କରିଦେବେ। ଜୁମ୍ କରିକି ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ଆଡ଼ଜଷ୍ଟ କରିକି ରଖିଦେବେ। ତାପରେ ଉପରେ ଥୋଡ଼ି ଜୁମ୍ କରିଦେବେ, ତାପରେ ଉପରେ ଆନିମେସନ୍କୁ ଯିବେ। ତ ଆପଣ କ'ଣ କରିବେ? ଆପଣ ଏଇ ଆନିମେସନ୍ ଦେଇଦେବେ। ଥୋଡ଼ି ଆପଣ କ'ଣ ଏଇ ଆନିମେସନ୍ ଦେଇଦେବେ, ତାପରେ ଠିକ୍ କରିଦେବେ। ଥୋଡ଼ି ଏକ୍ସଟ୍ରା ପାର୍ଟକୁ ଏଠି କାଟିଦେବେ। ତ କଇଁଚିରେ କ୍ଲିକ୍ କରିକି କାଟିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ, ତାପରେ ଲାଷ୍ଟକୁ ପଳେଇବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଏଠି କ'ଣ କରିବେ? ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତ ଟିକେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ସାଙ୍ଗରେ ଆପଣ ଭିଡ଼ିଓକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ତାପରେ କାଟିଦେବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଏଠି ଆପଣ 0.3ରେ ରଖିଦେବେ, ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି 4 ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର 4 ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏହିପରି ଆପଣ 4 ଫଟୋ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ହେଇଗଲା। ତ ଏଠି ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ସାଙ୍ଗରେ ଆପଣଙ୍କର ଫଟୋ ମ୍ୟାଚ୍ ହେଉଛି ନା ନାହିଁ। ତ ଏଠି ଗଲା। ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ଭିଡ଼ିଓ ଅନୁସାରେ ଆପଣ ଭିଡ଼ିଓକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖି ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରି କାଟିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ସବୁ ଆପଣ କ'ଣ କରିବେ? ଏଠି 4 ଫଟୋ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି 4 ଫଟୋ ସିଲେକ୍ଟ କରିଦେବି। ତ ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଫଟୋ ନେଇଯିବେ। ତ 4 ଫଟୋ ସିଲେକ୍ଟ କରିଦେବେ। ତ ହେଇଗଲା, ତାପରେ ଠିକ୍ କରିଦେବେ। ତ ଏଠି ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଶୁଣିକି ଭିଡ଼ିଓ ଅନୁସାରେ ଆପଣ ଫଟୋ ଆଉ ଭିଡ଼ିଓ ଆଡ଼୍ କରିଦେବେ। ତ ଏହିପରି ଆପଣ ସବୁ ଫଟୋ ଆଉ ଭିଡ଼ିଓକୁ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଯେଉଁ ଫଟୋ ଆଡ଼୍ କରିଥିଲେ, ଆପଣ ସେଇ ଫଟୋରେ କ୍ଲିକ୍ କରିବେ। ଥୋଡ଼ି ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ କ'ଣ କରିବେ? ଆପଣ ତଳକୁ ଯିବେ। ଆପଣ ଏଠି କ'ଣ କରିବେ? ଆପଣ କ୍ୟାପ୍ ମୋସନ୍କୁ ଯିବେ, ଆପଣ ଏଠି ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଗେଟ୍ ମୋଡ଼କୁ ଯିବାରେ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଡାଉନଲୋଡ଼ କରିକି ଏଇ ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ ଯେଉଁ 4 ଫଟୋ ମଝିରେ ମଝିରେ ସିଲେକ୍ଟ କରିଥିଲେ, ଆପଣ ସେଇ ଫଟୋରେ ଆପଣ କ'ଣ କରିବେ? ଏଇ କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ତ ଏଠି 2ରେ ସିଲେକ୍ଟ କରିଦେବେ। ତ ଏହିପରି ସ୍ଲାଇଡ଼ କରିବେ। ତାପରେ ଆପଣ ଦେଖିବେ, ଯେଉଁଠି ଫଟୋ ଆଡ଼୍ କରିଛନ୍ତି, ଆପଣ ସେଇଠିକି ପଳେଇବେ, ତାର ସେଇଠିକିନା ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଆପଣ ଟିକେ ଏହିପରି ଛୋଟ କରିଦେବେ। ତାପରେ ଲାଷ୍ଟକୁ ପଳେଇବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ କଲର୍ ଭିଡ଼ିଓ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ।
ତ ଏଠି ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତା ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ବୋଲ୍ଟର ପିଏନ୍ଜିରେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଡ୍ୟୁରେସନ୍କୁ ଆପଣ ଯେଉଁ ଷ୍ଟାଟସ୍ ରଖିଛନ୍ତି ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।